ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଧ ୧୯ଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଏମନ୍ତେ ବ୍ରହ୍ମାର ବଚନ ଶୁଣି ସନ୍ତୋଷ ଭଗବାନ। ଅମୃତ ପ୍ରାୟ ଶୁଣି କର୍ଣ୍ଣେ ଅସୁର ବଧେ ସାବଧାନେ। ଦକ୍ଷିଣ କରେ ଗଦା ଧରି ହୁଙ୍କାର ନାଦେ ଦଇତାରି। ନିର୍ଭୟ ଦେଖି ତା ନିକଟେ ପ୍ରହାର କଲେ କର୍ଣ୍ଣ ତଟେ। ତତ୍କ୍ଷଣେ ଦୈତ୍ୟ ଗଦା ବଳେ ଗଦା ପଡ଼ିଲା ହସ୍ତୁ ତଳେ। ବିଷ୍ଣୁଙ୍କୁ ହିରଣ୍ୟାକ୍ଷ ଚାହିଁ କ୍ଷତ୍ରିୟ ଧର୍ମ ବିଚାରଇ। ଆୟୁଧ ନାହିଁ ଏହା ହସ୍ତେ ଏହାକୁ ମାରିବି କେମନ୍ତେ। ଏମନ୍ତେ ବିଚାରୁ ଅସୁର ଶୂନ୍ୟେ ଶୁଭିଲା ହାହାକାର। ତା ଶୁଣି ପ୍ରଭୁ ଗଦାଧର ସମ୍ଭ୍ରମେ ତୋଳିବେ ନିକର। ବୋଲନ୍ତି ଦେବ ଗଣେ ଚାହିଁ ଭୟ ନ କର ତୁମ୍ଭେ କେହି। ଏମନ୍ତେ କହି ଦେବରାଜ ଊର୍ଦ୍ଧ୍ୱେ ତୋଳିଲେ ଦକ୍ଷ ଭୁଜ। ନିଜ ଆୟୁଧେ କଲେ ମନ ତତ୍କ୍ଷଣେ ଜାଣି ସୁଦର୍ଶନ। ବେଗେ ଧାଇଁଲା ଶୂନ୍ୟେ ବ୍ୟାପୀ ତେଜ ବିରାଜେ ବିଶ୍ୱରୂପୀ। ମିଳିଲା ବିଷ୍ଣୁ କରେ ଯାଇ ତା ଦିତି ପୁତ୍ର ନ ଜାଣଇ। ତେବେ ଦେଖନ୍ତି ଶୂନ୍ୟ ପଥେ ଚକ୍ରକୁ ଚାହିଁ ବିଷ୍ଣୁ ହସ୍ତେ। କହନ୍ତି ବିଚିତ୍ର ବଚନ ଭୋ ଦେବ ହେଉ ତୋ କଲ୍ୟାଣ। ଭୋ ନାଥ ତୋର ଦ୍ୱାରପାଳ ଏ ଦୁଷ୍ଟ ତେଜେ ଅନର୍ଗଳ। ଏହାର ପ୍ରାଣ ବେଗେ ହର ଆମ୍ଭଙ୍କୁ ସଙ୍କଟୁ ଉଦ୍ଧର। ଦେବଙ୍କ ବାକ୍ୟ କର୍ଣ୍ଣେ ଶୁଣି କୋପେ ଧାଇଁଲା ବୀରମଣି। ସମୀପେ ଦେଖି ଚକ୍ରପାଣି ଓଷ୍ଠ କାମୁଡ଼େ ପୁଣି ପୁଣି। ନିଶ୍ୱାସ ଖରତର ବହେ କୋପେ କମ୍ପଇ ତାର କାୟେ। କରାଳ ଦିଶେ ତା ବଦନ ନୟନୁ ପ୍ରକାଶେ ଦହନ। ଦହିଲା ପ୍ରାୟ ଦଶ ଦିଶେ ବେଗେ ଧାଇଁଲା ମହାରୋଷେ। ଡାକଇ ପୂରିଲା ତୋ କାଳ ମୋ ଗଦା ପ୍ରହାର ସମ୍ଭାଳ। ଏମନ୍ତେ ବୋଲି କୋପ ଭରେ ପିଟିଲା ବିଷ୍ଣୁ ର ଉପରେ। ପବନ ପତ ଜଗନ୍ନାଥ ପାଦେ ହରିଲେ ଗଦାଘାତ। ଦୈତ୍ୟକୁ ବୋଲନ୍ତି ଉତ୍ତର ଯେବେ ଜିଣିବା ଇଚ୍ଛା ତୋର। ଉତ୍ତମ ଶସ୍ତ୍ର ଧରି ହସ୍ତେ ପ୍ରହାର କର ତୁହି ମୋତେ। ଏମନ୍ତେ ଶୁଣିଣ ବଚନ କୋପେ କମ୍ପଇ ଅପଘନ। ଗୋବିନ୍ଦ ଶିରେ ଗଦାଘାତ ପଡ଼ି ଶୁଭିଲା ବଜ୍ରଘାତ। ଶବଦେ ଭୁବନ କମ୍ପିଲା ତତ୍କ୍ଷଣେ ଭୂମିରେ ପଡ଼ିଲା। ଭାଜିଲା ସତେ ଖଣ୍ଡ ହୋଇ ଦେବେ ଦେଖନ୍ତି ଶୂନ୍ୟେ ରହି। ଗଦା ଯାଚିଲେ ନାରାୟଣ ଅସୁର ନ ଦେଲା ତ ପୁଣ। ଗଦା ବିଭଙ୍ଗେ କୋପ ଭରେ ତୀକ୍ଷ୍ଣ ତ୍ରିଶୂଳ ଧରି କରେ। ଅନଳ ପ୍ରାୟ ଶୂଳ ଜଳେ ଦେଖି କମ୍ପିଲେ ଦିଗପାଳେ। ଯଜ୍ଞ ସ୍ୱରୂପୀ ବିଷ୍ଣୁ ଦେହେ ବ୍ରାହ୍ମଣେ ଅଭିଚାର ପ୍ରାୟେ। ଉଚ୍ଚେ ଧଇଲା ଶୂଳ ତୋଳି ପିଟିଲା ନେଇ ମହାବଳୀ। ତା ଦେଖି ପ୍ରଭୁ ଜଗନ୍ନାଥ ସୁତୀକ୍ଷ୍ଣ ଚକ୍ର ଘେନି ହସ୍ତ। ସେ ଶୂଳ ଗଗନେ ପ୍ରକାଶ ଜ୍ୱଳନ୍ତ ଅଗ୍ନି ପ୍ରାୟ ଦିଶ। ଶୂଳ ଛେଦିଲେ ମହାଶୂନ୍ୟେ ଗରୁଡ଼ ପକ୍ଷ ଇନ୍ଦ୍ର ଯେହ୍ନେ। ତ୍ରିଶୂଳ ଭଗ୍ନ ଦେଖି ରୋଷେ ବେଗେ ମିଳିଲା ବିଷ୍ଣୁ ପାଶେ। ମୁଷ୍ଟି ଉଚାଇ ବଜ୍ର ପ୍ରାୟେ ପ୍ରହାରେ ଯଜ୍ଞ ରୂପେ ଦେହେ। ମାୟାବୀ ହିରଣ୍ୟାକ୍ଷ ବୀର ଶରୀର କଲା ଯେ ଅନ୍ତର। କେହି ନ ଦେଖେ କେଣେ ଗଲା ଅଦ୍ଭୁତ ଶବଦ ଶୁଭିଲା। ତା ପ୍ରହାରେ ପଦ୍ମମୁଖ ସହଜେ ନୋହିଲେ ବିମୁଖ। ଗଜକୁ ପୁଷ୍ପ ମଣ୍ଡା ଯେନେ ପ୍ରହାର ଦୁଃଖ ନାହିଁ ମନେ। ପୁଣି କ୍ଷଣକେ ମହାରୋଷେ ଅସୁର ମିଳି ବିଷ୍ଣୁ ପାଶେ। ମାୟା ସର୍ଜିଲା ଅପ୍ରମିତେ।
ଶ୍ରୀମାୟାଧର କଗ୍ରତେ। ସେ ମାୟା ଦେଖି ଦେବଗଣେ ହସ୍ତ ଆଚ୍ଛାଦିଲେ ନୟନେ। ଶରୀର କମ୍ପେ ମହାଭୟେ ମିଳିଲେ ପ୍ରଳୟର ପ୍ରାୟେ। ପ୍ରଚଣ୍ଡ ବାତ ବହେ ଖରେ ଶୂନ୍ୟ ପାଷାଣ ବୃଷ୍ଟି କରେ। ପାଂଶୁ ପୂରିଲା ଦଶ ଦିଶେ ନିଷ୍ଠୁରତମ ଯେ ପ୍ରକାଶେ। ଘୋର ଗର୍ଜନ ମାୟା ମେଘେ ବିଜୁଳି ଲୁଚିଲେ ଦଶ ଦିଗେ। ବିଷମ ମେଘର ଆଚ୍ଛାନେ ଶୂନ୍ୟେ ଲୁଚିଲେ ଜ୍ୟୋତିର୍ଗଣେ। ପିୟୁ ପୁରୁଷ ମୂତ୍ର ଅସ୍ଥି ରୁଧିର ସଙ୍ଗେ ବରସନ୍ତି। ପର୍ବତ ପ୍ରାୟ ଦେହ କରି ରାକ୍ଷସୀ ନାନା ଶସ୍ତ୍ର ଧରି। ଧାମନ୍ତି ଅତି ମହାରୋଷେ କଟି ବିବସ୍ତ୍ର ମୁକ୍ତ କେଶେ। ହସ୍ତେ ବିରାଜେ ତୀକ୍ଷ୍ଣ ଶୂଳ ଶୁଭଇ ମୁଖ ରାବ ଗୋଳ। ପ୍ରଳୟ କାଳ ପ୍ରାୟ ମଣି ଅଦ୍ଭୁତେ କମ୍ପଇ ଧରଣୀ। ଯକ୍ଷ ରାକ୍ଷସ ପନ୍ତି ପନ୍ତି ରଥ ତୁରଙ୍ଗ ନର ହସ୍ତି। କୁତ୍ସିତ ବାକ୍ୟେ ରାବ ଶୁଭେ ଶୂନ୍ୟେ କମ୍ପନ୍ତି ସର୍ବଦେବେ। ଏମନ୍ତେ ମାୟା ଦେଖି ହରି ନିଶ୍ଚୟ ଜାଣିଲେ ଆସୁରୀ। ମାୟାବୀ ଦର୍ପ ବିନାଶନେ କୋପେ ବସିଲା ବିଷ୍ଣୁ ମନେ। ସୁଦର୍ଶନ ଧରି କରେ ହରି ଧାଇଲେ ଧାତିକାରେ। ତତ୍କ୍ଷଣେ କଶ୍ୟପ ଭୁବନେ ଭୟେ ପଶିଲା ଦିତି ମନେ। ହୃଦୟ କମ୍ପଇ କାତରେ ବାକ୍ୟ ନ ସ୍ଫୁରେ କମ୍ପ ଜୋରେ। ସ୍ୱାମୀର ବଚନ ସୁମରେ ସ୍ତନୁ ରୁଧିର ଧାରା ଧରେ। ଚକ୍ରର ତେଜେ ମାୟା ଗଲା ରବି କିରଣ ପ୍ରକାଶିଲା। କ୍ଷେପି ଅସୁର ମହାକୋପେ ମିଳିଲା ବିଷ୍ଣୁ ସମୀପେ। ରୋଷେ ଅରୁଣ ଦିଶେ ଦୃଷ୍ଟି ଊର୍ଦ୍ଧ୍ୱେ ତୋଳିଲା ବେନି ମୁଷ୍ଟି। ମୁଷ୍ଟି ବାଜିଲା ବଜ୍ର ପ୍ରାୟେ ଦେଖି କୋପିଲେ ଦେବରାଏ। କର ପ୍ରସାରୀ କର୍ଣ୍ଣମୂଳେ ଗୋବିନ୍ଦ ପ୍ରହାରିଲା ବଳେ। ପୂର୍ବେ ଯେ ସନେ ସୁର ରାଏ ବିଶ୍ୱକର୍ମାର ପୁତ୍ର ଦେହେ। ଯଜ୍ଞ ବରାହ ଅବହେଳେ ପାଦ ପ୍ରହାର କର୍ଣ୍ଣମୂଳେ। କେବଳ ଏକ ପଦାଘାତେ ଘୂର୍ଣ୍ଣିତ ଲୋଚନ ସହିତେ। ତା ହସ୍ତ ପାଦ ହେଲା ଶୀର୍ଣ୍ଣ ହୋଇଲା ଶରୀର ବିବର୍ଣ୍ଣ। ମୁଷ୍ଟି ପ୍ରହାରେ ମୁଣ୍ଡ ଫାଟି ପଡ଼ିଲା ମହୀତଳେ ଲୋଟି। ବୃକ୍ଷ ଯେସନେ ବାୟୁ ବଳେ ଉପୁଡ଼ି ପଡ଼ଇ ଭୂତଳେ। ତେସନେ ଭୂମି ତଳେ ପଡ଼ି ଦର୍ଶନେ ଅଧର କାମୁଡ଼ି। ସେ ନାଦ କଲା ଘୋରତର ପ୍ରାଣ ଛାଡ଼ିଲା ମହାବୀର। ଅସୁର ମୃତ୍ୟୁ ଦେଖ ଦେଖି ମିଳିଲେ ଗଗନ ଉପେକ୍ଷୀ। ଦେଖିଲେ ଅସୁର ବଦନ ଭ୍ରୁକୁଟି କୁଟିଳ ନୟନ। ବିଧାତା ଆତି ସୁରବୃନ୍ଦ କରନ୍ତି ଜୟ ଜୟ ନାଦ। ବୋଲନ୍ତି ଧନ୍ୟ ଏ ଅସୁର ବିଷ୍ଣୁର ହସ୍ତେ ଗଲା ମାର। ଏମନ୍ତେ କେ ଲଭେ ମରଣ ଲଭିଲା ବିଷ୍ଣୁର ଚରଣ। ଯେ ପାଦ ଅର୍ଥେ ଯୋଗୀ ଜନ ନିର୍ଜନେ ଯୋଗେ କରେ ଧ୍ୟାନ। ସେ ପଦଘାତେ ଏ ଅସୁର ତେଜିଲା ନିଜ କଳେବର। ଧନ୍ୟ ଜୀବନଟି ଏହାର ବ୍ରାହ୍ମଣ ଶାପୁ ହେଲା ପାର। ପୁଣି ହୋଇବ ଜନ୍ମ ଦୁଇ ଏମନ୍ତ ବୋଲି ବିଷ୍ଣୁ ଚାହିଁ। ବ୍ରହ୍ମାଦି ଦେବେ କର ଯୋଡ଼ି ସ୍ତୁତି କରନ୍ତି ପାଦେ ପଡ଼ି। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ ଦ୍ୱିତୀୟ ଭାଗରେ ଶୁଣନ୍ତୁ।